ନମସ୍କାର, ଗ୍ରାମାଞ୍ଚଳ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ପ୍ରଥମେ ହେଡଲାଇନ୍। ମାନସିକ ଅନଗ୍ରସର ପୁଅକୁ ଚିକିତ୍ସା କରିବାରେ ଅର୍ଥ ସାଜିଛି ବାଧକ। ରାଜ୍ୟ ସରକାର ଅସହାୟ ଗରିବ ଓ ଭିନ୍ନକ୍ଷମମାନଙ୍କ ପାଇଁ ଅନେକ ଯୋଜନା କରିଥିବା ବେଳେ ସରକାରୀ ବାବୁମାନଙ୍କ ଉଦାସୀନତା ଯୋଗୁଁ ପ୍ରକୃତ ହିତାଧିକାରୀ ଲୋକେ ଏସବୁ ପ୍ରକାର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ସାଲେପଡ଼ା ଗାଁରେ। ଏହି ଗାଁରେ ପୁସ୍ତମ ମାଝୀ ଏବଂ ତାଙ୍କ ସ୍ତ୍ରୀ ମାଳତୀ ମାଝୀ ବସବାସ କରୁଛନ୍ତି। ତାଙ୍କର ତିନି ପୁଅ, ମୋହନ ମାଝୀ 9 ବର୍ଷ, ଶ୍ୟାମ ମାଝୀ 7 ବର୍ଷ ଓ ଦିବାକର ମାଝୀ 4 ବର୍ଷ। ଦିନ ଥିଲା ସମସ୍ତେ ହସ ଖୁସିରେ ଜୀବନ ବିତାଉଥିଲେ। ସମସ୍ତଙ୍କୁ ସ୍ଥାନୀୟ ସ୍କୁଲରେ ପାଠ ପଢ଼ାଇବାର ଉଦ୍ୟମ କରୁଥିଲେ ବାପା ମା। ହଠାତ୍ ବଡ଼ ପୁଅ ମୋହନ ମାଝୀଙ୍କ ନିକଟରେ ମାନସିକତା ରୋଗ ଦେଖାଦେଇଥିଲା। ମୋହନ ମାଝୀ ନା କାହାକୁ ଚିହ୍ନି ପାରୁଛି ନା କଥା କହିପାରୁଛି। ନିକଟରେ ଏଭଳି ଲକ୍ଷଣ ଦେଖାଦେବା ପରେ ମା ବାପା ନିଜ ପୁଅକୁ ନେଇ ବଡ଼େନ ଖଡ଼ିଆଳ ହସ୍ପିଟାଲକୁ ଆଣିଥିଲେ। ହସ୍ପିଟାଲରେ ଭଲ ନ ହେବାରୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରିବା ପାଇଁ ଭର୍ତ୍ତି କରିଥିଲେ। ନୂଆପଡ଼ାରେ ଡାକ୍ତର କିଛି ଦିନ ଚିକିତ୍ସା କରିଥିଲେ। ପରେ ଅର୍ଥ ଅଭାବ ଯୋଗୁଁ ମେଡ଼ିକାଲରେ ଚିକିତ୍ସା କରିବା ପାଇଁ ସମ୍ଭବ ହୋଇନଥିଲା। ଫଳରେ ମୋହନକୁ ଫେରାଇ ଆଣି ଭାଗ୍ୟକୁ ଆଦରି ଘରେ ଭଗବାନଙ୍କ ଭରସାରେ ଦିନ କାଟୁଛନ୍ତି। ଅକ୍ଷମ ପୁଅଙ୍କ ବାପା ଏବଂ ମା କହୁଛନ୍ତି ଯେ ସରକାରୀ ସୁବିଧା ଯଦି କିଛି ମିଳନ୍ତା ତାହେଲେ ପୁଅ ଭଲ ହୁଅନ୍ତା ବୋଲି ବାପା ମା ଆଶା ବାନ୍ଧିଛନ୍ତି। ପୁଅର ଚିକିତ୍ସାକୁ ନେଇ ଭାଙ୍ଗି ପଡ଼ିଛନ୍ତି ବାପା ମା। ଅପରପକ୍ଷେ ପୁଅର ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ ପଡ଼ୁଥିବା ବେଳେ ପୁସ୍ତମଙ୍କ ନିକଟରେ ଆର୍ଥିକ ଅବସ୍ଥା ସଙ୍କଟାପନ୍ନ ଥିବାରୁ ନିଜେ ନିଜକୁ ଭାଙ୍ଗି ପଡ଼ିଛନ୍ତି। ବାପା ମା ପୁଅ ମୋହନକୁ ଛାଡ଼ି କୁଆଡ଼େ ଯାଇ ମଧ୍ୟ ପାରୁନଥିବା ପୁସ୍ତମ ମାଝୀ କହିଛନ୍ତି। ବାପା ମା ମୋହନକୁ ସର୍ବଦା ଯତ୍ନ ନେଉଥିବାରୁ ନିଜର ଅଧା ଏକର ଜମିକୁ ଚାଷ ମଧ୍ୟ କରିପାରୁନାହାନ୍ତି। ସରକାର ତରଫରୁ ମୋହନକୁ 500 ଟଙ୍କା ବିକଳାଙ୍ଗ ଭତ୍ତା ଓ 5 କେଜି ଚାଉଳର ସୁବିଧା ଥିଲେ ହେଁ ତାହା ମିଳୁନଥିବା ପୁସ୍ତ ମାଝୀ କହିଛନ୍ତି। ମୋହନକୁ ସରକାରୀ ସହାୟତା ଯୋଗାଇ ଦେଲେ ଚିକିତ୍ସା କରିବାରେ ସୁବିଧା ହେବ ବୋଲି ବାପା ମା ଗୁହାରି କରିଛନ୍ତି ସରକାରଙ୍କ ନିକଟରେ। ନୂଆପଡ଼ାରୁ ବିଭୀଷଣ ନାଗଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।